ନ୍ୟୁଜ୍ 2020କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ଆଜି ଭୁବନେଶ୍ୱର ବିଏମ୍ସି ଅଫିସ ଘେରାଉ କରିଛି ରାଜ୍ୟ ବିଜେପି। ରାଜଧାନୀବାସୀଙ୍କୁ ମୌଳିକ ସୁବିଧାରୁ ରାଜ୍ୟ ସରକାର ବଞ୍ଚିତ କରୁଥିବା ନେଇ ଏହି ଘେରାଉ କରାଯାଇଛି। ରାଜଧାନୀରେ ବିପର୍ଯ୍ୟସ୍ତ ଟ୍ରାଫିକ୍, ପ୍ରତ୍ୟେକ ଘର ଓ ବସ୍ତିକୁ ପାନୀୟ ଜଳ ଯୋଗାଣ, ପରିମଳ ଓ ବର୍ଜ୍ୟବସ୍ତୁ ନିଷ୍କାସନରେ ବିଏମ୍ସିର ବିଫଳତାକୁ ନେଇ ଆଜି ସକାଳେ 10:30ରେ ବିଏମ୍ସି କାର୍ଯ୍ୟାଳୟ ସମ୍ମୁଖରେ ବିଜେପି କାର୍ଯ୍ୟକର୍ତ୍ତାମାନେ ଘେରାଉ କରିଥିଲେ। ବାତ୍ୟା ଫୋନି କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ଦେବା କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ମଧ୍ୟ ଦାବି କରିଥିଲା ବିଜେପି। ସେପଟେ ବିଜେପିର ଦାବି ଉପରେ ତର୍ଜମା କରିବେ ବୋଲି କହିଛନ୍ତି ବିଏମ୍ସିର ଉପ ଆୟୁକ୍ତ। ରାଜଧାନୀରେ ଚାଲିଛି ଲୁଟେରାଙ୍କ ରାଜ। 24 ଘଣ୍ଟାରେ 6 ଜଣଙ୍କୁ ଲୁଟପାଟ ସହ ଆକ୍ରମଣ କରିଛି ଲୁଟେରା। ଗତକାଲି ବିଳମ୍ବିତ ରାତିରେ ମଞ୍ଚେଶ୍ୱର ଥାନା ଅଧୀନସ୍ଥ ତୃପ୍ତି ହୋଟେଲ ମାଲିକଙ୍କୁ ଆକ୍ରମଣ ହୋଇଛି। ରସୁଲଗଡ଼ ଛକରେ ତାଙ୍କୁ ଖଣ୍ଡାରେ ହାଣି ତାଙ୍କ ନିକଟରେ ଥିବା ଟଙ୍କା ଓ ସୁନା ଚେନ୍ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଗୁରୁତର ହୋଟେଲ ମାଲିକ ବୁଲୁ ସାମନ୍ତରାୟଙ୍କୁ ଭୁବନେଶ୍ୱରର ଏକ ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇଛି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେହିପରି ଭୁବନେଶ୍ୱର ପୁରୀ ବାଇପାସ୍ ରୋଡ ପାଣ୍ଡେରା ଛକ ଓ ମଞ୍ଚେଶ୍ୱର ଥାନା ଗାଡ଼ଚଣା କେଳୁଚରଣ ପାର୍କ ସାମ୍ନାରେ ମଧ୍ୟ ଲୁଟେରାଙ୍କର ବିତ୍ପାତ ଦେଖିବାକୁ ମିଳିଛି। ଫୋନିରେ କ୍ଷତିଗ୍ରସ୍ତ ବିଦ୍ୟାଳୟର ମରାମତି ନିମନ୍ତେ କେନ୍ଦ୍ରକୁ ସହାୟତା ମାଗିଲା ରାଜ୍ୟ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ନୂଆଦିଲ୍ଲୀସ୍ଥିତ ଶାସ୍ତ୍ରୀ ଭବନଠାରେ କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରୀ ରମେଶ ପୋଖରିଆଲଙ୍କ ସହ ବ୍ୟାପକ ଆଲୋଚନା କରିଛନ୍ତି। ବାତ୍ୟା ଫୋନିରେ କ୍ଷତିଗ୍ରସ୍ତ ହୋଇଥିବା ବିଦ୍ୟାଳୟଗୁଡ଼ିକର ମରାମତି ପାଇଁ କେନ୍ଦ୍ରମନ୍ତ୍ରୀଙ୍କୁ 96 କୋଟି ଟଙ୍କାର ସହାୟତା ପ୍ରଦାନ ନିମନ୍ତେ ମନ୍ତ୍ରୀ ଶ୍ରୀ ଦାସ ଅନୁରୋଧ କରିଛନ୍ତି। ଅଗଷ୍ଟ 2ରେ ଭୁବନେଶ୍ୱରରେ ହେବାକୁ ଯାଉଛି ସିଙ୍ଗିଂ ରିଆଲିଟି ଶୋ ଇଣ୍ଡିଆନ୍ ଆଇଡଲର ଅଡିସନ। ସୋନି ଏଣ୍ଟରଟେନମେଣ୍ଟ ଟେଲିଭିଜନ ଦ୍ୱାରା ପ୍ରସାରିତ ଏହି ଫେମସ୍ ରିଆଲିଟି ଶୋର 11ତମ ସିଜନ ଭୁବନେଶ୍ୱରର ଏମ୍ସ ନିକଟସ୍ଥ ଡୁନ୍ ଇଣ୍ଟରନ୍ୟାସନାଲ ସ୍କୁଲ ପରିସରରେ ଅନୁଷ୍ଠିତ ହେବ। ସକାଳ 8ଟାରୁ ଅଡିସନ ଆରମ୍ଭ ହୋଇ ବିଳମ୍ବିତ ସମୟ ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ମିଳିଛି। ଏଥିରେ 15ରୁ 30 ବର୍ଷ ପର୍ଯ୍ୟନ୍ତ ସମସ୍ତ ପ୍ରତିଯୋଗୀ ଭାଗ ନେଇପାରିବେ ବୋଲି ସୋନି ଟେଲିଭିଜନ ପ୍ରୋଗ୍ରାମିଂ ମୁଖ୍ୟ ଆଶିଷ ଗୋୱାଲକର କହିଛନ୍ତି। ଆସନ୍ତା 4 ତାରିଖରୁ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ପାଣିପାଗ ବିଭାଗ। ଏହା ପୂର୍ବରୁ ଆସନ୍ତା 48 ଘଣ୍ଟା ମଧ୍ୟରେ ରାଜ୍ୟରେ ସ୍ୱଳ୍ପ ବୃଷ୍ଟିପାତ ଲାଗି ରହିବ। ନ୍ୟୁଜ୍ 2020କୁ ଏଇଠି ରଖୁଛୁ। ନମସ୍କାର।